ଆଗାମୀ ମହାଶିବରାତ୍ରି ଉପଲକ୍ଷେ ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରି ପାଳନ କରାଯିବ। ସେହି ସକାଶେ ଆଜି ଆମର ପ୍ରସ୍ତୁତି ବୈଠକ ଏଠି ଅନୁଷ୍ଠିତ ହେଉଛି। ଆଜି ପ୍ରସ୍ତୁତି ବୈଠକରେ ବହୁ ଗଣ୍ୟମାନ୍ୟ ବ୍ୟକ୍ତି, ଯେଉଁମାନେ ମହାଶିବରାତ୍ରି ସହିତ ବହୁ ବର୍ଷରୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି, ଉପସ୍ଥିତ ଅଛନ୍ତି। ତା ସଙ୍ଗେ ସଙ୍ଗେ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ସରକାରୀ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ଯେଉଁମାନେ ବିଭିନ୍ନ ବିଭାଗର ଦାୟିତ୍ୱ ନେବେ ସେ ମହାଶିବରାତ୍ରିକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଉପସ୍ଥିତ ଅଛନ୍ତି କର୍ପୋରେଟର୍ସ ବନ୍ଧୁମାନେ, ଯେଉଁମାନଙ୍କ ନେତୃତ୍ୱରେ ଏହି ଅଞ୍ଚଳରେ ଏହି ବିଶାଳ ପର୍ବ ଆମେ ସମସ୍ତେ ମିଶି ପାଳନ କରିବା। ଏବଂ ପରିଶେଷରେ ଏହି ଅଞ୍ଚଳର ମୁରବୀମାନେ, ମୋର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ମୋ ବନ୍ଧୁମାନେ, ସମସ୍ତଙ୍କୁ କମିଶନରେଟ୍ ପୋଲିସ ତରଫରୁ ମୁଁ ନମସ୍କାର ଜଣାଉଛି ଏବଂ ଅଭିନନ୍ଦନ କରୁଛି। ଆମ ଗହଣରେ ମାନ୍ୟବର ବିଧାୟକ ମହୋଦୟ କିଛି ସମୟ ପରେ ଆସି ପହଞ୍ଚିବେ, ତେଣୁ ଆମେ ଏବେ ସଭା କାର୍ଯ୍ୟଟାକୁ ଆରମ୍ଭ କରିବା। ପ୍ରଥମେ ମୁଁ ଅନୁରୋଧ କରିବି ଆମର ସମ୍ମାନ୍ୟ କମିଶନର ଅଫ ପୋଲିସ ମହୋଦୟ ସିପି ସାର୍ଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ଏହି ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତ ଏବଂ ଅର୍ଗାନାଇଜର, ବିଭିନ୍ନ ସରକାରୀ ବିଭାଗ ଏବଂ ପୁଲିସର ଅଫିସର ଏବଂ କର୍ମୀମାନେ, ପ୍ରତିବର୍ଷ ଯେମିତି କରାଯାଏ ଏ ବର୍ଷ ବି ମହାଶିବରାତ୍ରି ପାଳନ ପାଇଁ ଆଜି ଆମେ ଏଟା ବୈଠକ କରୁଛୁ। ଆମ କୋଶିଶ ରହିବ ଯେମିତି ଶ୍ରଦ୍ଧାଳୁ ବହୁତ ସ୍ମୁଥରେ, ଧୈର୍ଯ୍ୟ ସାଙ୍ଗେ ଏବଂ କମ୍ ଠୁ କମ୍ ଅସୁବିଧାରେ ଈଶ୍ୱରଙ୍କ ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ, ଏଟା ଆମର କୋଶିଶ ରହିବ। ତା ପାଇଁ ଆମେ ଗୋଟେ ପୋଲିସ ଆରେଞ୍ଜମେଣ୍ଟର ମାଷ୍ଟର ପ୍ଲାନ୍ ବି ପ୍ରସ୍ତୁତ କରୁଛୁ। ଏଇ ଆଜିର ବୈଠକରେ ଯାହା ପ୍ରସ୍ତାବ ଆମକୁ ଆସିବ ତାକୁ ଇନକର୍ପୋରେଟ୍ କରିକି ଆମେ କରିବୁ। ଆମେ ତାର ଖାକା ତୈୟାର କରିଦେଇଛୁ। ଏଇ ପ୍ରାଚୀନ ଐତିହାସିକ ମନ୍ଦିରର ପୂଜକମାନଙ୍କୁ ବି ମୋ ସାଦର ଅନୁରୋଧ ଅଛି, ସେମାନେ ବି ଏ ପୋଲିସ ଆରେଞ୍ଜମେଣ୍ଟର ସାହାଯ୍ୟ କରିବେ ଏବଂ ଯେମିତି ଆମେ ଠିକ୍ ସମୟରେ କମ୍ ଟୁ କମ୍ ଅସୁବିଧାର ସମ୍ମୁଖୀନ ହେଇକି ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଦର୍ଶନ କରିପାରିବେ, ସେ ବ୍ୟବସ୍ଥା ଆମେ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ।